ଆଜ୍ଞା, ସକାଳ 7ଟା ବେଳୁ ବାହାରୁଛୁ ଆଜ୍ଞା, ଏତି ଗରମ ଯୋଉ ଗୁଳଗୁଳି ହେଇକରି ହାଲତ ଖରାପ ହେଇଯାଉଛି ଆଜ୍ଞା।
ଦେଖନ୍ତୁ, ଆଜି ମଧ୍ୟ ଅସହ୍ୟ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେଉଛି। ଗତକାଲି ସମ୍ୱଲପୁର ଥିଲା ରାଜ୍ୟର ଦ୍ୱିତୀୟ ସର୍ବାଧିକ ଉତ୍ତପ୍ତ ସହର। ଆଜି ମଧ୍ୟ ସକାଳ 7ଟାରୁ ମଧ୍ୟ ଗରମ ଗୁଳୁଗୁଳି ଅନୁଭୂତ ହେଉଛି ଏବଂ ଝାଳ ମଧ୍ୟ ବହୁତ ବର୍ତ୍ତମାନ ରହିଛି। ଗୋଲବଜାର ଛକରେ ହେଉଛି ଗୋଲବଜାର ବ୍ୟସ୍ତବହୁଳ, ସମ୍ୱଲପୁର ସହରର ବ୍ୟସ୍ତବହୁଳ ଗୋଲବଜାର ଅଞ୍ଚଳ। ଆପଣ ଦେଖନ୍ତୁ, ଏଠି ଲୋକମାନଙ୍କ ସଂଖ୍ୟା ଆପଣ ଦେଖୁଛନ୍ତି, କମ୍ ସଂଖ୍ୟକ ଲୋକ ରହିଛନ୍ତି। ଯେହେତୁ ଗରମ, ନିହାତି ଆବଶ୍ୟକ ନଥିଲେ ଲୋକମାନେ ବାହାରକୁ ବାହାରୁ ନାହାନ୍ତି। ଯାହା ଦେଖୁଛନ୍ତି, ଅନ୍ୟ ସମୟରେ ସାଧାରଣତଃ ଏଠି ଦୋକାନ ମେଲିକି ଲୋକମାନେ ବସିଥାନ୍ତି, ବିଭିନ୍ନ ଛୋଟ ଛୋଟ ଦୋକାନ କୁହନ୍ତୁ, ଫୁଟପାଥର। ଏଇ ଚିତ୍ର ହିଁ ବାହନ କରୁଛି ବର୍ତ୍ତମାନ କେତେ ତାପମାତ୍ରା କେତେ ଅଧିକ ରହିଛି, କେତେ ବର୍ତ୍ତମାନ ଆପଣ ଫିଲ୍ କରୁଛନ୍ତି କେତେ?
ହଁ ସାର୍,
କେତେ ଗରମ ଗୁଳୁଗୁଳି ସମ୍ବଲପୁର?
ବର୍ତ୍ତମାନ ଆଜ୍ଞା ସମ୍ୱଲପୁର ସହରରେ ଏତ୍କି ଗରମ ଯେ ଲୋକ ଆର୍ ଘରୁ ବାହାରବାର ନାହିଁ। 9:30 10ଟା ହେଲା ପରେ ଲୋକ ନିଜର ଘରେ ରହିଯାଉଛନ୍ତି ଆଉ ବାହାରବାର ନାହିଁ। ତାର ରିଜନ ଏତ୍କି ଖରା ଆଜି ପର୍ଯ୍ୟନ୍ତ ସମ୍ୱଲପୁର ବାଲେକୁ ଆମେ କେନ୍ସି ବର୍ଷ ଦେଖିନି। ଆପଣ ଦେଖୁନ୍, 11 ବାଜିଲା ପରେ ଲୋକ ମାର୍କେଟ ପୁରା ବନ୍ଦ ହେଇଯାଉଛି, ଲୋକ ନାହିଁ। ତାପରେ ଯେନ୍ମାନେ ଏମର୍ଜେନ୍ସି କାମ ଅଛି ସେମାନେ ହିଁ ଲୋକମାନେ ବାହାରି ପଡ଼ୁଛନ୍ତି।
ରାସ୍ତା କଡ଼ରେ ଯେଉଁ ଆଖୁ ରସ ଦୋକାନ ଖୋଲିଛି କିମ୍ବା ଥଣ୍ଡା ପାନୀୟ ଦୋକାନ, ସେଠି ମଧ୍ୟ ଲୋକମାନଙ୍କର ଭିଡ଼ ଜମୁଛି। ଯେହେତୁ ଛାଇ ଏଇଠି ଅଛି, ଏଠି ମଧ୍ୟ ଆଖୁ ରସ ଦୋକାନରେ ଟିକେ ଭିଡ଼ ଜମିଛି। ତେବେ ଯେଉଁ ଚିତ୍ର ମୁଁ ଆଉ ଦେଖିବାକୁ ଚାହିଁବି, ଏଠି ଦେଖନ୍ତୁ, ଯେହେତୁ ଫ୍ଲାଏଓଭର ବ୍ରିଜ୍ ଅଛି, ଏଠି ଟିକେ ଛାଇ ପଡ଼ୁଛି, ଲୋକମାନେ ଆଶ୍ୱସ୍ତ ହେଉଛନ୍ତି। କିନ୍ତୁ ଆମେ କହିପାରିବା ମୋଟାମୋଟି ଭାବେ ସମ୍ୱଲପୁର ସହର ବର୍ତ୍ତମାନ ଖରାରେ ସିଝୁଛି, କାରଣ ସକାଳୁ ତାତିରୁ କାହାକୁ ତ୍ରାହି ନାହିଁ। ଆର ବ୍ୟବସାୟ ଉପରେ କ'ଣ ପ୍ରଭାବ ପଡୁଛି, ସିଧାସଳଖ କିଛି ଲୋକଙ୍କ ପ୍ରତିକ୍ରିୟା ନେବା। ଭିତରେ ଖରାର ପ୍ରତ୍ୟକ୍ଷ ପ୍ରଭାବ ବା ପରୋକ୍ଷ ପ୍ରଭାବ ଖରା ମାନେ ବ୍ୟବସାୟ ଉପରେ କ'ଣ ରହୁଛି କଥା ହେବା। ଏଠି ଆପଣଙ୍କ ଖରା ପାଇଁ କିଛି ବ୍ୟବସାୟ କେତେ ଇମ୍ପାକ୍ଟ କେତେ ପଡୁଛି?
ଆଜ୍ଞା, ପଡୁଛି ଆଜ୍ଞା, ଯୋଉ ନର୍ମାଲ ସେଲ୍ରୁ 40%ଟା ସେଲ୍ ହେଇଯାଇଛି। ଲୋକମାନେ ବାହାରୁନାହାନ୍ତି ଘରୁ ଯଦି ଇମ୍ପୋର୍ଟାଣ୍ଟ ଇମର୍ଜେନ୍ସି ହଉନି। ଆଉ ନର୍ମାଲ 11ରୁ 7ଟା ବେଳେ 6ଟା ପର୍ଯ୍ୟନ୍ତ ଲୋକମାନେ ବାହାରୁନାହାନ୍ତି ଗରମରେ। ହେଲେ 40% ହେଇଯାଇଛି, 40% ହେଇଯାଇଛି, 50% 50% ଇଫେକ୍ଟ ପଡୁଛି ଆଜ୍ଞା।
ବିଜନେସ୍ 40% ଆଫେକ୍ଟ ତ ଖରା
ଖରା ପାଇଁ ଗୋଟେ ଫାର୍ଷ୍ଟ ହାଫ୍ ଲୋକମାନେ ବାହାରୁନାହାନ୍ତି, ସକାଳ 10ଟାନୁ ଯୋଉ ଖରା ହୋଇଯାଉଛି 5ଟା 6ଟା ପର୍ଯ୍ୟନ୍ତ, ତାପରେ ହିଁ ଲୋକମାନେ ବାହାରୁଛନ୍ତି।
ପୁଣି 5ଟା 6ଟା ପରେ। ତ ସେଇଭଳି ଫୁଟପାଥ ଦୋକାନୀ ମାନେ ତାଙ୍କ ଉପରେ ପ୍ରଭାବ ପଡୁଥିବ।
ହଁ, ସେଇଟା ବି ପଡୁଥିବ, କାହିଁକି ଲୋକମାନେ ଯଦି ବାହାରିବେନି, ତାଙ୍କର କାମଟା କରିବେନି, ତାହେଲେ ବିଜନେସଟା ହବ କେମିତି ସାର୍?
ଆପଣ ଦେଖନ୍ତୁ, ଏଠି ମଧ୍ୟ ଯୋଉ ଫୁଟପାଥରେ ଯୋଉ ଦୋକାନୀ କଥା ଯାହା କହୁଥିଲେ, ଫୁଟପାଥ ଦୋକାନ ତା ଉପରେ ମଧ୍ୟ ପ୍ରଭାବ ପଡୁଛି। ମୁଁ କ୍ୟାମେରା ପର୍ସନ କହିବି ଦେଖେଇବେ, ଇଏ ଗୋଲ ବଜାର ଚିତ୍ର, ଏଠି ମଧ୍ୟ ତାର ସିଧାସଳଖ ପ୍ରଭାବ ପଡୁଛି। ଏଇଥିପାଇଁ ଯେହେତୁ ଖରାର ମାତ୍ରା ବଢିଛି, ତେଣୁ ନିହାତି ଆବଶ୍ୟକ ନଥିଲେ ଲୋକମାନେ ବାହାରକୁ ବାହାରୁନାହାନ୍ତି। ଇଏ ଅନ୍ୟ ସମୟରେ ଆପଣ ଦେଖିବେ ଗୋଲ ବଜାର, ଇଏ ଯୋଉ ସବୁଠାରୁ ସମ୍ୱଲପୁର ସହରର ସବୁଠାରୁ ବ୍ୟସ୍ତବହୁଳ ଜାଗା, ଦୋକାନ ବଜାର, ଲୋକମାନଙ୍କର ଭିଡ଼, କ୍ରାଉଡ ସବୁ ସମୟ ଲାଗି ରହିଥାଏ। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ଅଛି, ବର୍ତ୍ତମାନ ପୁରା ଫାଙ୍କା ଆପଣ ଦେଖୁଛନ୍ତି। ଫୁଟପାଥ ଦୋକାନ ଭିତରେ ଅଛି କିନ୍ତୁ ଲୋକ ନାହାନ୍ତି। ଏଇଟା ଏଇଥିପାଇଁ ହେଉଛି ଯେହେତୁ ଖରା ବଢିଛି, ଖରା ଏକ ପ୍ରକାର ଅସ୍ତବ୍ୟସ୍ତ କରି ପକାଉଛି ଲୋକମାନଙ୍କୁ। ଉପରୁ ଖରା ନୁହଁ ତ ସତେ ଯେମିତି ଅଗ୍ନି ପିଣ୍ଡୁଳା ବର୍ଷା ହେଉଛି କି ଏମିତି ଲାଗୁଛି। ଏଇ ଭିତରେ ସମସ୍ତଙ୍କର ଅପେକ୍ଷା ରହିଛି ମୌସୁମୀ କେବେ ଆସିବ। ମୌସୁମୀ ତ ବିଳମ୍ବରେ ଆସିବ, ଅନ୍ତତଃ ପକ୍ଷେ କାଳବୈଶାଖୀ ବର୍ଷା, କାଳବୈଶାଖୀ ଝଡ଼ ବା ବର୍ଷା ଟିକେ ଯଦି ହୁଅନ୍ତା, ଅନ୍ତତଃ ପକ୍ଷେ ପାଣିପାଗରେ ପରିବର୍ତ୍ତନ ଆସନ୍ତା, ଅସହ୍ୟ ତାତିରୁ ଲୋକମାନଙ୍କୁ ଟିକେ ତ୍ରାହି ମିଳନ୍ତା। ଗତକାଲି ଆଶା କରାଯାଉଥିଲା ସନ୍ଧ୍ୟାବେଳେ ଟିକେ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିଥିଲା, କିନ୍ତୁ କିଛି ବର୍ଷା ହେଲାନି କି ପବନ ମଧ୍ୟ ହେଲା ନାହିଁ। ଯଦି ପାଗରେ କିଛି ପରିବର୍ତ୍ତନ ନ ଆସେ, ଏଇ ଧାରା ଅବ୍ୟାହତ ରହେ, ତାହେଲେ ଆଗକୁ ଜନଜୀବନ ଯେଉଁ ଅସ୍ତବ୍ୟସ୍ତ ହୋଇପଡ଼ୁଛି ଆହୁରି ଅସମ୍ଭାଳ ହୋଇପଡ଼ିବ। ତେଣୁ ସମସ୍ତଙ୍କର ଅପେକ୍ଷା ରହିଛି ହୁଏତ ଆଜି ସନ୍ଧ୍ୟାବେଳେ ଟିକେ କାଳବୈଶାଖୀ ଝଡ଼ ବା ଟିକେ ବର୍ଷା ହୁଅନ୍ତା କି, ଯାହାଦ୍ୱାରା କି ପରିବେଶରେ ଟିକେ ପାଣିପାଗରେ ଟିକେ ପରିବର୍ତ୍ତନ ଆସନ୍ତା।